ପ୍ରଥମେ କଂଗ୍ରେସର ଶୀର୍ଷ ନେତୃତ୍ୱମାନଙ୍କୁ, ବିଶେଷ କରିକି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟଙ୍କୁ ଆମେ ବିଶେଷ ଭାବେ ଧନ୍ୟବାଦ ଦେବା ପାଇଁ ଏଇଥିପାଇଁ ଚାହୁଁଛୁ ଯେ ଓଡ଼ିଶାରେ ବର୍ତ୍ତମାନ ରାଜ୍ୟ ରାଜନୈତିକ ପରିବେଶ ଯାହା, ବିଜୁ ଜନତା ଦଳର ପରାଜୟ ପରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସମ୍ପର୍କକୁ ନେଇକି ଯେଉଁଭଳି ଭାବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଥିଲା, ଏହାରି ଭିତରେ ଦର୍ଶକ ବନ୍ଧୁ, ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ବିଶେଷ କରିକି ଓଡ଼ିଶାବାସୀ ଏକ ବିକଳ୍ପର ସନ୍ଧାନରେ ଥିଲେ। ଯାହା ହଉ, ଏହି ଗୁରୁତ୍ୱକୁ ଜାତୀୟ କଂଗ୍ରେସର ନେତୃତ୍ୱ ବୁଝିପାରିଲେ ଏବଂ ନିର୍ବାଚନ ସରିବା କ୍ଷଣି ଦର୍ଶକ ବନ୍ଧୁ, ଓଡ଼ିଶାର ନେତୃତ୍ୱକୁ ନେଇକି ସେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ଆଜି ଭକ୍ତଚରଣ ଦାସ ହେଉଛନ୍ତି ପିସିସି ସଭାପତି। ଦର୍ଶକ ବନ୍ଧୁ, ଭକ୍ତଚରଣ ଦାସ ଜଣେ ଅଭିଜ୍ଞ, ଦକ୍ଷ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯାହାଙ୍କର ରାଜ୍ୟ ରାଜନୀତିରୁ ଆରମ୍ଭ କରିକି ଦେଶର ରାଜନୀତି ଉପରେ ମଧ୍ୟ ଅଧିକ ଯେଉଁ ପକଡ଼ ଅଛି, ମାନେ ଯେଉଁ କଥା କୁହାହେଉଛି, ଯେଉଁ ଅଭିଜ୍ଞତା ରହିଛି, ସେଇ ଦୃଷ୍ଟିକୋଣରୁ ଭକ୍ତବାବୁ ଯେତେବେଳେ ଓଡ଼ିଶାରେ ପ୍ରଥମେ ପାଦ ଦେଲେ, ଦାୟିତ୍ୱ ନେଇକି ଯେତେବେଳେ ଦିଲ୍ଲୀ ଦରବାରରୁ ଫେରିଲେ, ଦର୍ଶକ, ଆଜି ଦେଖିବେ କଂଗ୍ରେସକୁ ନେଇକି ଆଜି ସାରା ରାଜ୍ୟରେ କଂଗ୍ରେସ କର୍ମୀମାନଙ୍କ ମନରେ ଯେତିକି ଉତ୍ସାହ ଦେଖିବାକୁ ମିଳୁଛି, ବିଶେଷ କରିକି ଯେଉଁମାନେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳରେ ରହିକି ଯେଉଁମାନେ ଅଣନିଶ୍ୱାସୀ ହେଇଗଲେଣି, ସେମାନେ ବି ଆଜି ଟିକେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ଯେ ଯାହା ହଉ ଗୋଟେ ରାହା ଦେଖାଗଲା ଯେ ଭାରତୀୟ ଜନତା ପାର୍ଟି ହେଲେ ହଉ, ବିଜୁ ଜନତା ଦଳ ହେଲେ ହଉ, ନହେଲେ ନାହିଁ, କଂଗ୍ରେସ ତ କିଛି ଗୋଟେ ବିକଳ୍ପ ହେଇକି ବାହାରୁଛି। ଦର୍ଶକ ବନ୍ଧୁ, ଭକ୍ତବାବୁ ଦାୟିତ୍ୱ ନେବା କ୍ଷଣି ତାଙ୍କର ଯେଉଁ ଆଭିମୁଖ୍ୟକୁ ଆପଣ ଦେଖନ୍ତୁ, ସବୁ ମାନ ଅଭିମାନକୁ ପ୍ରଶମିତ କରିବାକୁ ଯାଇ ଦଳୀୟ କର୍ମୀଙ୍କ ଭିତରେ ସଠିକ ଭାବେ ସମସ୍ତଙ୍କୁ ମିଳେଇ ମିଶେଇକି ଆଗକୁ ନେଇଯିବାର ସଂକଳ୍ପ ଭକ୍ତବାବୁଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ। ଦର୍ଶକ ବନ୍ଧୁ, ତାହା ହେଉଛି ଯେ ପ୍ରଥମ ଥର କରିକି ଏଭଳି ଜଣେ ସଭାପତି ହେଲେ ଯିଏକି ପୁରା କଂଗ୍ରେସ ଭବନକୁ ସମସ୍ତଙ୍କ ପାଇଁ ଖୋଲିଦେଲେ ଏବଂ ମୁକ୍ତ କଣ୍ଠରେ ସମସ୍ତଙ୍କୁ ଆହ୍ୱାନ ଦେଲେ ଯେ କୌଣସି ବାଛ ବିଚାର, ମାନ ଅଭିମାନ କିଛି ନାହିଁ, ସମସ୍ତେ ଯେଉଁମାନେ ନିଲମ୍ବନ ହୁଅନ୍ତୁ, କିଏ ବହିଷ୍କାର ହଉ, ଯିଏ ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି, ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି ସେମାନେ ପୁଣି ଥରେ କଂଗ୍ରେସ ପରିବାରକୁ ଫେରି ଆସନ୍ତୁ। ପୁଣି ଥରେ କଂଗ୍ରେସ ଏକ ସୁସଂଗଠିତ ଏବଂ ସବୁଠୁ ମଜବୁତ ସଂଗଠନ ହେବାକୁ ଯାଉଛି, ଏ ବାର୍ତ୍ତା ଦେଲେ। ଆଜି ହେଉଛି ତାର ପରିଣାମ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଆରମ୍ଭ କରିକି ପୁରୀ ସଂକଳ୍ପ ଯେଉଁ ଶୋଭାଯାତ୍ରା ଆରମ୍ଭ କରିଛନ୍ତି ଦୀର୍ଘ 3 ଦିନ ଧରିକି, ଦର୍ଶକ ବନ୍ଧୁ, ଏହା ଫଳରେ ରାଜ୍ୟରେ ଶାସନରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଶିବିରରେ ବସିଥିବା ବିଜୁ ଜନତା ଦଳ ଭିତରେ ଦର୍ଶକ ବନ୍ଧୁ, ଟେନସନ୍ ବଢ଼ିଯାଇଛି। କାହିଁକିନା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ କୌଣସି ବିକଳ୍ପ ରାଜନୈତିକ ଦଳ ଓଡ଼ିଶାବାସୀ ଏଯାବତ୍ ଦେଖିପାରିନଥିଲେ। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ବିଜେପି ବିଜେଡ଼ିର ଟେନସନ୍ ବଢ଼େଇଦେଲା କଂଗ୍ରେସ। ଭକ୍ତବାବୁ ସଂକଳ୍ପ ନେଇଛନ୍ତି ଯେ 29ରେ ଯେମିତି ହେଲେ କଂଗ୍ରେସ ସରକାର ହେବ। ଦେଖାଯାଉ ଭକ୍ତବାବୁଙ୍କର ଏ ରଣନୀତି କେତେ ଦୂର କଂଗ୍ରେସକୁ ଅଧିକ ମଜବୁତ କରିପାରୁଛି, ସଂଗଠିତ କରିପାରୁଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ସାମ୍ନା କରିବା ପାଇଁ। ଏହାରି ଉପରେ ସମସ୍ତଙ୍କ ନଜର ରହିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।